ଭାଇ, ବଣିଟା କୋଉଠି ପାଇଲ?
ଭାଇ, ବଣିଟା କୋଉଠି ପାଇଲ?
ଉଠୁଥିଲା, ଧରିଲି ଆଉ ଗୋଡ଼େଇ ହେଇଗଲା।
ଇଏ ଭାଇ, ଆମକୁ ଧନ୍ୟବାଦ ଦେବା କଥା। ବଣିଟା ଉଡ଼ିକି ଯାଇପାରୁନଥିଲା, ବହୁତ ପରିଶ୍ରମ କରି ତାକୁ ଧରିକି ଆଣିନ୍ତି। ଆମେ ବର୍ତ୍ତମାନ ଦେଖନ୍ତୁ, ସୂତା ଆମେ ଖୋଲୁଛୁ, ଉଡ଼ିଲେ ସେଇଟା ପୁରା ବଢ଼ିଆ ମତନ ଉଡ଼ିବ। ବହୁ କଷ୍ଟ କରି ଭାଇ ଆମର ଧରିକି ଆଣିଛନ୍ତି।
ହଁ, ସେ ନହେଲେ ତୁମ ଏଇ ଯେଉଁ ଆମର ଇଏ ବନ ବିଭାଗକୁ ଫୋନ୍ କଲେନି ଆପଣ?
ବନ ବିଭାଗ ଏଇ ଜିନିଷ ପାଇଁ ବନ ବିଭାଗ ଆମେ ସାଧାରଣ ହେଲ୍ପ କରିବା।
ଆଜ୍ଞା, ଲୋକ ଘରେ ଘରେ ଲୋକ ପାଳୁଥିଲେ ହେଲେ ତାକୁ ଥାନା ବାଲା ଫେରେ ଆସି ଧରିଲେ ନା ନାହିଁ?
ନାଇଁ, ସେମିତି ସବୁବେଳେ ଯଦି ଆମେ ଜଣକୁ ବଞ୍ଚେଇବାକୁ ଚାହେଁ, ବନ ବିଭାଗକୁ ଫୋନ୍ କଲା ଆସିକି ସେ ତ ବିଲେଇକୁ ଖାଇ ଦେଇଥିବ।
ନାଇଁ, ଏଇଟା ତ ଠିକ୍ କଥା।
ଆଉ ବିଲେଇ କୁକୁର ଖାଇ ଦେଇଥିବ, ତା ବନ ବିଭାଗ ଆସି କ'ଣ କରିବ?
ନା, ଠିକ୍, ଏଇଟା ଆପଣମାନେ ବହୁତ ବଢ଼ିଆ କଥା। ଆପଣମାନେ ତାକୁ ପକ୍ଷୀଟା ଉଦ୍ଧାର କରି ଆପଣ ତାକୁ ସୁରକ୍ଷା ଭାବରେ ତାକୁ ଛାଡ଼ୁଛନ୍ତି, ସେଇଟା ବହୁତ ଖୁସିର କଥା। କିନ୍ତୁ ତାକୁ ଟିକେ ଡକ୍ଟର ପାଖକୁ ନେଇଗଲେ ଭଲ ହେଇଥାନ୍ତା ଭାବୁଛି।
ନାଇଁ, କିଛି ହେଇନି, ଖାଲି ପରରେ ଲାଗିଥିଲା। ତାକୁ ଆମେ ଛଡ଼େଇ ଦେଇଛୁ, ସିଏ ଏବେ ଶାନ୍ତିରେ ଯିବ। ଖୁସି ପୁରା।
ଆଚ୍ଛା, ହଁ। ଯାଉ।
କିଛି ହେଇନି, କିଛି ହେଇନି।
ସେ ତା ମା ପାଖକୁ ଯାଉ, ସେ ଭଲ ରହୁ।
ପୁରା ଖୁସି, ପୁରା ଚାଙ୍ଗ।
ଆପଣମାନେ ଖୁସି ତ?
ପୁରା ଖୁସି।
ବହୁତ ସୁନ୍ଦର ପକ୍ଷୀଟା। ଓ ଓ, ନା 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 ନା। ଆ ଆ ଆ କେତେ?